Small investment, big profit, ଇନଭେଷ୍ଟ ଇନ ଡ଼ିଜିଟାଲ ଗୋଲ୍ଡ଼। ଏପରି ଲୋଭନୀୟ ମେସେଜ ଏବେ ଆପଣ ନିଶ୍ଚୟ ଦେଖିଥିବେ ଆଉ ଅନେକ ଏଥିରେ ବିନିଯୋଗ ବି କରିଥିବେ। କିନ୍ତୁ ଜାଣନ୍ତି କି ଏହା କେତେ ଭଲ ଆଉ କେତେ ଭୟଙ୍କର? ଆଜି ଆମେ ଜାଣିବା ପ୍ରକୃତରେ ଡ଼ିଜିଟାଲ ଗୋଲ୍ଡ଼ କେତେ ସୁରକ୍ଷିତ ଆଉ କିପରି କରିବେ ବିନିଯୋଗ। ନମସ୍କାର, ଓଡିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ସୁନା ଓ ରୂପାର ଚାହିଦା ହୁ ହୁ ହୋଇ ବଢ଼ି ଚାଲିଛି। ମାତ୍ର କେଇଦିନ ଭିତରେ ଗୋଲ୍ଡ ପ୍ରାଇସ୍ 1.5 ଲକ୍ଷ ପାର କରିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ ଡ଼ିଜିଟାଲ ଗୋଲ୍ଡରେ ଅନେକ ବିନିଯୋଗ କରିବାକୁ ପସନ୍ଦ କରୁଛନ୍ତି, ଯାହାର ସୁବିଧା ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ପରି ସଂସ୍ଥାରେ ଏବେ ଉପଲବ୍ଧ ହୋଇଛି ଏବଂ ଯାହାକୁ ଲୋକମାନେ ବେଶ ପ୍ରଶଂସା କରୁଛନ୍ତି ଆଉ ଲୋକମାନଙ୍କୁ ସୁହାଉଛି ମଧ୍ୟ। ଗୁଗୁଲ୍ ଡାଟା ଅନୁଯାୟୀ ଭାରତର 80 ମିଲିୟନରୁ ଅଧିକ ଲୋକ ଡ଼ିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିଛନ୍ତି। ସୁନା କିଣିବାର ଏକ ନୂଆ ତଥା ଲୋକପ୍ରିୟ ଉପାୟ ବନିଯାଇଛି ଡ଼ିଜିଟାଲ ଗୋଲ୍ଡ଼। ଏବେ ନିଜ ମୋବାଇଲରେ ନିତ୍ୟ ବ୍ୟବହୃତ ଆପ୍ ପେଟିଏମ୍ ହେଉ, ଫୋନ୍ପେ ହେଉ ଅବା ଗୁଗୁଲ୍ ପେ ଆଦିରେ ଅଳ୍ପ ଟଙ୍କାରୁ ଆରମ୍ଭ କରି 24 କ୍ୟାରେଟ୍ ବିଶୁଦ୍ଧ ସୁନା କିଣିପାରୁଛନ୍ତି। ଆଉ ଯାହା ମାତ୍ର 20, 30, 40 ଟଙ୍କାରୁ ଆରମ୍ଭ ହେଉଛି ପ୍ରତିଦିନର SIP, ଯାହା ୱାଲେଟ୍ ମାଧ୍ୟମରେ ରହୁଛି ନିଜର ଫୋନ୍ପେ ଅବା ପେଟିଏମ୍ କିମ୍ବା ଗୁଗୁଲ୍ ପେ ଆକାଉଣ୍ଟରେ। ଆବଶ୍ୟକ ସମୟରେ ଏହାକୁ ବିକ୍ରି କରିପାରିବେ କିମ୍ବା ବିଭିନ୍ନ ମାଧ୍ୟମ ଅର୍ଥାତ୍ ଫିଜିକାଲ ଗୋଲ୍ଡରେ ମଧ୍ୟ କନଭର୍ଟ କରିପାରିବେ, ଯାହାକୁ ଗହଣା, ସୁନା ବିସ୍କୁଟ କିମ୍ବା କଏନ୍ ଭାବେ ନେଇପାରିବେ। କିନ୍ତୁ ଏହାରି ଭିତରେ ଏପରି ଏକ ତଥ୍ୟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭାରତୀୟ Security and Exchange Board of India SEBI ନିବେଶକମାନଙ୍କୁ ଡ଼ିଜିଟାଲ ଗୋଲ୍ଡ଼ କିମ୍ବା ଇ ଗୋଲ୍ଡ ଉତ୍ପାଦ ଗୁଡ଼ିକରେ ନିବେଶ କରିବା ବିରୁଦ୍ଧରେ କଡ଼ା ସତର୍କତା ଜାରି କରିଛି। ଏହି ଉତ୍ପାଦ ଗୁଡ଼ିକ ଅନିୟନ୍ତ୍ରିତ ହୋଇଥିବାରୁ ନିବେଶକମାନଙ୍କୁ ବଡ଼ ଧରଣର ବିପଦରେ ପକାଇପାରେ ବୋଲି ସେବି କହିଛି। ସେବି ସ୍ପଷ୍ଟ କରିଛି ଯେ ସୁନାରେ ନିବେଶ କରିବା ଅନେକ ନିୟନ୍ତ୍ରିତ ଉପାୟ ଉପଲବ୍ଧ ରହିଛି। ଏଗୁଡ଼ିକ ହେଲା exchange traded commodity derivative contract, gold exchange traded fund ବା ଗୋଲ୍ଡ ETF। ଏହା ବ୍ୟତୀତ ବିଭିନ୍ନ ଡ଼ିଜିଟାଲ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ଡ଼ିଜିଟାଲ ଗୋଲ୍ଡ଼ କିମ୍ବା ଇ ଗୋଲ୍ଡ ଉତ୍ପାଦଗୁଡ଼ିକ ଫିଜିକାଲି ସୁନାର ବିକଳ୍ପ ଭାବେ ବଜାରରେ ପ୍ରଚାର କରାଯାଉଛି। ସେବି କହିଛି ଯେ ଏହି ଉତ୍ପାଦଗୁଡ଼ିକ ଡ଼ିଜିଟାଲ ଗୋଲ୍ଡ଼ ସିକ୍ୟୁରିଟି କିମ୍ବା କମୋଡିଟି ଡେରିଭେଟିଭ୍ ଭାବେ ନିୟନ୍ତ୍ରିତ ନୁହେଁ। ଏହା ସେବିର ନିୟନ୍ତ୍ରଣ କ୍ଷେତ୍ର ବାହାରେ କାର୍ଯ୍ୟ କରନ୍ତି। ଏହା ନିବେଶକମାନଙ୍କୁ ବିଭିନ୍ନ ବିପଦରେ ମଧ୍ୟ ପକାଇପାରେ। ଏଥିରେ ସିକ୍ୟୁରିଟିଜ୍ ମାର୍କେଟ ଅଧୀନରେ କୌଣସି ନିବେଶକଙ୍କ ସୁରକ୍ଷା ବ୍ୟବସ୍ଥା ଉପଲବ୍ଧ ନାହିଁ। ସେବି ନିବେଶକମାନଙ୍କୁ ପରାମର୍ଶ ଦେଇଛି ଯେ ସୁନାରେ ନିବେଶ କରିବାକୁ ହେଲେ କେବଳ ନିୟନ୍ତ୍ରିତ ପ୍ଲାଟଫର୍ମଗୁଡ଼ିକୁ ବାଛନ୍ତୁ, ଯେଉଁଥିରେ ସୁରକ୍ଷା ଓ ସ୍ୱଚ୍ଛତା ନିଶ୍ଚିତ ପାଇବେ। ଡ଼ିଜିଟାଲ ଗୋଲ୍ଡର ସରଳତା ସତ୍ତ୍ୱେ ଏଥିରେ ବିପଦ ଅଧିକ ରହିଛି। ଏପରି ସମାନ କଥା କହିଛନ୍ତି ଏକ୍ସପର୍ଟ।
ଯଦି ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାର ଅଛି ଆଉ ଫିଜିକାଲ ଗୋଲ୍ଡରେ ଆପଣ ଯିବା ପାଇଁ ଚାହୁଁନାହାନ୍ତି, ଦେନ୍ ETF ହେଉଛି ଭଲ। ସବୁ ବ୍ୟାଙ୍କ ଗୁଡ଼ାକ ବି ETF provide କରୁଛନ୍ତି, ଯେଉଁଟାକି ଅଲରେଡ଼ି NSE, BSE ୱେବସାଇଟ୍ରେ ଟ୍ରେଡ୍ ହେଉଛି। ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟରେ ଆପଣ ETF search କରିଦେବେ, ବହୁତ ଗୁଡ଼ିଏ ବ୍ୟାଙ୍କସ୍ ପ୍ରୋଭାଇଡ଼ କରୁଛନ୍ତି, ବହୁତ ଗୁଡ଼ିଏ ଭଲ ଅର୍ଗାନାଇଜେସନ୍ ପ୍ରୋଭାଇଡ଼ କରୁଛନ୍ତି। ସେ ଗୋଲ୍ଡ କିଣନ୍ତୁ, ଆପଣଙ୍କୁ ସେଫ୍ ରହିବ। କିନ୍ତୁ ଡ଼ିଜିଟାଲ ଗୋଲ୍ଡ଼ ଯେଉଁଠିକି ଆପଣ ଅନ୍ୟର ୱାଲେଟ୍ ରଖୁଛନ୍ତି, ସପୋଜ୍ XYZ gold ବୋଲି ଗୋଟେ କମ୍ପାନୀ ଅଛି, ସେ କହୁଛି କି ମୁଁ ଆପଣଙ୍କ ପାଇଁ କିଣିକି ମୋ ୱାଲେଟ୍ରେ ରଖିବି, ବଟ୍ ସେ କମ୍ପାନୀ ଯଦି ଆଗକୁ ନ ରହିବ, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ବଟ୍ ମୋ ହିସାବରେ ସବୁଠୁ ବେଷ୍ଟ ଅପସନ୍ ହେଉଛି ମଝି ମଝିରେ ଗଭର୍ଣ୍ଣମେଣ୍ଟ ସୋଭରେନ୍ ବଣ୍ଡ ଆସେ। ସେ ବଣ୍ଡରେ ଆପଣଙ୍କର ଗୋଲ୍ଡ ଇନଭେଷ୍ଟମେଣ୍ଟ ରହିଲା, ତା ସହିତ 2.5% ବର୍ଷକୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇଣ୍ଟରେଷ୍ଟ ବି ପେ କରେ। ତ କିନ୍ତୁ ସେଇଟା ସବୁବେଳେ ଆଭେଲେବଲ୍ ରହେନି, ସେ ବଣ୍ଡଟା ସିରିଜ୍ ଆସେ, ଯେମିତି ଲାଷ୍ଟ ଏଇ ବର୍ଷରେ ବୋଧେ ମେରେ ଆସିଥିଲା ସିରିଜ୍, ତ ମଝି ମଝିରେ ଆସେ, ତାକୁ ଆପଣ ଅପେକ୍ଷା କରନ୍ତୁ, ତାକୁ କିଣନ୍ତୁ। ଅଦରୱାଇଜ୍ ଗୋଲ୍ଡ ETF ଯଦି ଡିଜିଟାଲି ଯାଉଛନ୍ତି, ୱାଲେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ସେଇଟା ସେଫ୍ ହେଇପାରେ, କିନ୍ତୁ ଦୂରଗାମୀ ନୁହେଁ। ଆପଣ 15-20 ବର୍ଷ କୌଣସି ୱାଲେଟ୍ରେ ପଇସା ପକାଇ ଦେବାଟା ମୁଁ ଆପଣଙ୍କୁ ପରାମର୍ଶ କରିବି ନାହିଁ।
ଟଙ୍କା ଆପଣଙ୍କର, ବିନିଯୋଗ ଆପଣ କରିବେ। ସୋସିଆଲ ମିଡ଼ିଆ ଦେଖି ଲୋଭ କରି ଏଠି ସେଠି ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଟଙ୍କା ବୁଡ଼ିବାର ଆଶଙ୍କା ଅନେକାଂଶରେ ରହିଛି। ଆଜି ପାଇଁ ରହୁଛି, ନମସ୍କାର।